ବାଲେଶ୍ବରକୁ_ପାର୍କିଂ_ଟେନସନ୍, କାର୍ଯ୍ୟକ୍ଷମ ହେଉନି ନୂଆ ବସ୍ ଟର୍ମିନାଲ। ମନମୁଖୀ ଶାସନ ଚଳାଇଛି ବସ୍ ମାଲିକ ସଂଘ। ଇଏ ବାଲେଶ୍ୱର ସହରର ମୁଖଶାଳା କୁହାଯାଉଥିବା ଓଟି ରୋଡ୍, ତାମୁଳିଆ ଓଭରବ୍ରିଜ୍ ଠାରୁ ଫାଣ୍ଡିଛକ ପର୍ଯ୍ୟନ୍ତ ଲମ୍ବିଥିବା ଏ ରାସ୍ତା ବାଲେଶ୍ୱର ସହରକୁ ପ୍ରମୁଖ ପ୍ରବେଶ ଦ୍ୱାର। ପୂର୍ବରୁ ରାସ୍ତାରେ ଅନେକ ଗାଡ଼ି ଠିଆ ହେଉଥିବାରୁ ଜାମ୍ ସ୍ଥିତି ସୃଷ୍ଟି ହେଉଥିଲା। ଏଣୁ ବସ୍ ପାର୍କିଂ ପାଇଁ ନିର୍ମାଣ ହେଲା ସହଦେବ ଖୁଣ୍ଟା ବସ୍ ଟର୍ମିନାଲ। ଉଠା ଦୋକାନୀକୁ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତ ବି କରାଗଲା। ତଥାପି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଆଜି ବି ପୂର୍ବଭଳି ରାସ୍ତାରେ ଚାଲିଛି ବେଆଇନ ପାର୍କିଂ। ବିଶେଷ କରି ବସ୍ ମାଲିକମାନେ ରାସ୍ତା ଉପରେ ହିଁ ପାର୍କିଂ କରୁଛନ୍ତି। ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ତ ରାତିରେ ରଖିଦେଉଛନ୍ତି, ଦିନରେ ଆମେ ଅସୁବିଧା ଭୋଗୁଛେ। ତ କଲୋନୀରୁ ବାହାରିକି ଜଷ୍ଟ ରାସ୍ତାକୁ ଉଠିଲା ଆଡ଼ୁ ଆସୁଛନ୍ତି ଗାଡ଼ି, ଆକ୍ସିଡେଣ୍ଟ କରୁଛନ୍ତି। ତ 2 ଦିନ 4 ଦିନ ତଳରେ ଗୋଟେ ଆମର ବାଇକ୍ ଏମିତି ଭାଙ୍ଗିଛି, ଲୋକ ବି ଇଞ୍ଜର୍ଡ ହେଇଛନ୍ତି। ଛୋଟ ଦୋକାନୀ ମାନେ ପଇସା ଇନକମ୍ କରିପାରୁନାହାନ୍ତି, ଏଠି ସେଠି ସେଠି ଏଠି ହଉଛନ୍ତି, କିନ୍ତୁ ବସ୍ ଆଣିକି ଛିଡ଼ା କରିଦେଲେ ଦୁର୍ଘଟଣାଟା ହେଇ ଚାଲୁ।
ତାଙ୍କୁ ଯେତେ କହିନେବେ, ସେ ରାତି ରଖିଦେଲା। ଯଦି ସକାଳ ଯଦି ରାତି ରଖିଲ, ସକାଳ ନେଇଯାଅ। ନା ନା, ପୁରା ଦିନ ସାରା ଠିଆ ହେଇଛି। ତାକୁ ଆଉ କହିବ କାହାକୁ? ତ କେହି ନାହିଁ ଗାଡ଼ି, କାହାକୁ କହିବ? ଯେତେ କୁହାଯାଉଛି ସେ କିଛି ଶୁଣୁନାହାନ୍ତି, ତ କ'ଣ କରିବେ?
ବସ୍ ମାଲିକ ଏବଂ ଡ୍ରାଇଭରଙ୍କ କହିବା କଥା, ରେମୁଣା ଗଣେଶ୍ୱରପୁର ନିକଟରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହୋଇପାରୁନି। ଦୀର୍ଘ ଦିନ ହେଲା ନିର୍ମାଣ ସରିଥିଲେ ବି ତାଲା ଖୋଲୁନି। ଏଣୁ ରାସ୍ତା କଡ଼ରେ ବେଆଇନ ପାର୍କିଂ ପାଇଁ ବାଧ୍ୟ ହେଉଛନ୍ତି ବସ୍ ମାଲିକ। ସହଦେବ ଖୁଣ୍ଟା ନୂଆ ବସ୍ ଷ୍ଟାଣ୍ଡରେ ପାର୍କିଂ ପାଇଁ ଜାଗା ନିଅଣ୍ଟ ପଡୁଛି। ଏଣୁ ବାଧ୍ୟ ହୋଇ ବାହାରେ ବସ୍ ପାର୍କିଂ କରିବାକୁ ପଡୁଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଚାଲିଛି।
ପାର୍କିଂର ଜାଗା ସରକାର ଦେଇନାହାନ୍ତି। ସରକାର ପାର୍କିଂର ଜାଗା ଦେଲେ ତ ଆମ ସୁବିଧା ହେଇଥାନ୍ତା ନା। ଗାଡ଼ିଟା ଆଣିକି ପାର୍କିଂ କଲେ ଫେର ପୁଣି ଟାଇମ୍ ହେଲେ ବସଷ୍ଟାଣ୍ଡରେ ଲଗେଇକି ଗାଡ଼ି ଯାଇପାରିବ ନା। ଗଣେଶ୍ୱରପୁର ବସଷ୍ଟାଣ୍ଡଟା ଖୋଲିଲେ ସୁବିଧା ହେବ ପାର୍କିଂଟା କରିବା ପାଇଁ ଆମକୁ। କାରଣ ସରକାର କଲେ ତ ଆମ ଉପକୃତ ହେଇଥାନ୍ତୁ ନା।
ସେଟାରେ କେବଳ ବସ୍ ଯିବା ଆସିବା କରିବା ପାଇଁ ସମ୍ଭବ, ଏଠି ଗାଡ଼ି ରଖିବା ସମ୍ଭବ ନୁହେଁ। ତେଣୁ ବାଧ୍ୟ ହେଇକି ରାସ୍ତା ଉପରେ ରଖୁଛନ୍ତି। ତା ପାଇଁ ଆମର ଫାଇନ୍ ବି ହେଉଛି, ଟ୍ରାଫିକ୍ ବାଲା ଧରୁଛନ୍ତି, ପୋଲିସ ବାଲା ଧମକଉଛନ୍ତି, ଆରଟିଓ ବାଲା ଧମକଉଛନ୍ତି। ସେତେବେଳେ କହିଥିଲେ ଗଣେଶ୍ୱରପୁରରେ ବସଷ୍ଟାଣ୍ଡଟା ହେଇଗଲେ ସେଇଠି ସବୁ ଆଇଡିଲ୍ ଗାଡ଼ି ପାର୍କିଂ କରିବେ, ଆଉ ରାସ୍ତା ଉପରେ କେହି ରହିବେନି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି କିଛି ସମାଧାନ ହେଉନି।
ଆମର ଯେଉଁ ଗଣେଶ୍ୱରପୁର ବସଷ୍ଟାଣ୍ଡ ଅଛି ରେମୁଣା ଅନ୍ତର୍ଗତ, ସେଥିରେ ବସଷ୍ଟାଣ୍ଡର କନଷ୍ଟ୍ରକ୍ସନ୍ ଏବେ ସରିଛି। R&B division 2 ପାଖରେ ସେ ଯେଉଁ ପ୍ରୋଜେକ୍ଟ ଥିଲା, ତାର କାମ ଏବେ ଲଗଭଗ କମ୍ପ୍ଲିଟ୍ ହେଇଯାଇଛି। ତାକୁ ହ୍ୟାଣ୍ଡଓଭର ଏବେ ପର୍ଯ୍ୟନ୍ତ ହେଇନି। ତାକୁ ବହୁତ ଶୀଘ୍ର ହ୍ୟାଣ୍ଡଓଭର କରାଯିବ। ତାର କେମିତି କ'ଣ ପ୍ଲାନ୍ କରିବୁ, ତାର FMS ପାଇଁ କ'ଣ ପ୍ଲାନ୍ କରିବୁ, ଆର ସବୁ ଚିନ୍ତା ଚାଲିଛି। ହେଇସାରିଲା ପରେ ବହୁତ ଶୀଘ୍ର ତାକୁ ଆମେ ଲୋକଙ୍କ ପାଇଁ ହ୍ୟାଣ୍ଡଓଭର କରିଦେବୁ।
ସହରର ସଂକୀର୍ଣ୍ଣ ରାସ୍ତା ଉପରେ କବଜା କରିଛନ୍ତି ବେଆଇନ ବସ୍ ପାର୍କିଂ। ତେବେ ସାଧାରଣ ଲୋକଙ୍କ ସହ ହନ୍ତସନ୍ତ ହେଉଛନ୍ତି ବସ୍ ମାଲିକମାନେ ମଧ୍ୟ। ତେବେ କେବେ ଖୋଲିବ ଏ ଦ୍ୱାର ଆଉ କେବେ ଦୂର ହେବ ବାଲେଶ୍ୱର ସହରର ବସ୍ ପାର୍କିଂ ସମସ୍ୟା, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।